ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ସୁନା ହେବ ଶସ୍ତା, ହ୍ରାସ ପାଇବ ସୁନା ଦର, ସୁନା ପ୍ରେମୀ ହେଲେଣି ଖୁସି। କେବେ ହେବ ଶସ୍ତା, ଜାଣନ୍ତୁ କଣ ହୋଇଛି ଭବିଷ୍ୟବାଣୀ। ସୁନା ହେବ ଶସ୍ତା, ବାବା ଭେଙ୍ଗା କରିଛନ୍ତି ବଡ଼ ଭବିଷ୍ୟବାଣୀ, ଯାହା ଏବେ ସତ ହେବାକୁ ଯାଉଛି। ହୁ ହୁ ହୋଇ ବଢୁଥିବା ସୁନା ଦର ହ୍ରାସ ପାଇବ। ଏହି ଦିନ ଏତିକି ହଜାର ଟଙ୍କା କମିବ ସୁନା। ବାବା ଭେଙ୍ଗା କରି ଯାଇଥିବା ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଥିବା ବେଳେ ଏବେ ସୁନା ଦରକୁ ନେଇ କରିଥିବା ଭବିଷ୍ୟବାଣୀ ମଧ୍ୟ ସତ ହେବାକୁ ଯାଉଛି। ତେଣୁ ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଏବେ ଖୁସି ହୋଇଯାଇଛନ୍ତି। ଖୁସିରେ ସମସ୍ତଙ୍କ ପାଦ ଆଉ ମାଟିରେ ଲାଗୁନି। ତେବେ କେତେ ଟଙ୍କା ହ୍ରାସ ହେବ ସୁନା ଦର, କଣ କହିଛନ୍ତି ବାବା ଭେଙ୍ଗା, ଆସନ୍ତୁ ଜାଣିବା। 10 ଗ୍ରାମ ସୁନାର ମୂଲ୍ୟ ସାମ୍ପ୍ରତିକ ସମୟରେ 1 ଲକ୍ଷ ଟଙ୍କା ପାର କରିଛି, ଯାହା ଦେଶରେ ନିବେଶକ ଏବଂ ସାଧାରଣ ଉପଭୋକ୍ତାଙ୍କୁ ଆକର୍ଷିତ କରିଛି। ଏବେ ସମସ୍ୟା 2026ରେ କଣ ହୋଇପାରେ, ସେହି ଉପରେ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି। ବୁଲଗେରିଆନ ରହସ୍ୟବାଦୀ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀର ବ୍ୟାଖ୍ୟା ଅନୁଯାୟୀ ବିଶ୍ୱ ଏକ ବଡ଼ ଆର୍ଥିକ ବିପଦ ଆଡ଼କୁ ଯାଉଥିବାର ସୂଚନା ଦେଉଛି, ଯାହା ସୁନାର ମୂଲ୍ୟରେ ଆହୁରି ବୃଦ୍ଧି ସୃଷ୍ଟି କରିପାରେ। ବିଶ୍ୱ ଅସ୍ଥିରତା ମଝି ସୁନାର ଉନ୍ନତି। ବିଶେଷଜ୍ଞମାନେ ସୁନାର ବୃଦ୍ଧିର ପଛରେ ଏକାଧିକ ଆନ୍ତର୍ଜାତୀୟ ଘଟଣାକୁ ମୁଖ୍ୟ କାରଣ ଭାବରେ ଚିହ୍ନାଇଛନ୍ତି। ତେବେ ବୁଲଗେରିଆନ ବାବା ଭେଙ୍ଗା ତାଙ୍କର ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ତାଙ୍କର ଭବିଷ୍ୟବାଣୀ ସାରା ବିଶ୍ୱରେ ଚର୍ଚ୍ଚା ହୁଏ। 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ଏହି ବ୍ୟକ୍ତି 1996 ମସିହାରେ 86 ବର୍ଷ ବୟସରେ ଦେହାନ୍ତ କରିଥିଲେ। 2026 ପାଇଁ ବାବା ଭେଙ୍ଗାଙ୍କର ନୂତନ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ବାବାଙ୍କର ଭବିଷ୍ୟବାଣୀ ଅନୁଯାୟୀ ବହୁମାତ୍ରାରେ ବୃଦ୍ଧି ପାଉଥିବା ସୁନା ଦର ଅଚାନକ ଖସି ଆସିବ ଆଉ 2026ରେ ସୁନା ଦର ହ୍ରାସ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ସୁନା ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏହାକୁ ନେଇ ଲୋକେ ଚିନ୍ତାରେ ଥିବା ବେଳେ ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ ସାମ୍ନାକୁ ଆସିବା ପରେ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।